ଆମପାଣି ଗ୍ରାମ ପଞ୍ଚାୟତକୁ ବ୍ଲକ ମାନ୍ୟତା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର ନୂତନ ବ୍ଲକ ଓ ପଞ୍ଚାୟତ ଗଠନ ନିମନ୍ତେ ନିକଟ ଅତୀତରେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ବହୁତ ଦିନରୁ ଆଶା ବାନ୍ଧି ରହିଥିବା ଗ୍ରାମ ପଞ୍ଚାୟତଗୁଡ଼ିକ କସରତ ଆରମ୍ଭ କରିଦେଇଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବରଙ୍ଗପୁର ଜିଲ୍ଲା ସୀମାରେ ଅବସ୍ଥିତ ଆମପାଣିଠାରେ ବ୍ଲକ ସ୍ଥାପନା ନେଇ ବୁଧବାର ପୂର୍ବାହ୍ନ 12ଟାରେ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ 10ଟି ପଞ୍ଚାୟତବାସୀ କଳାହାଣ୍ଡି ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ 10ଟି ପଞ୍ଚାୟତ ଯଥା କୋକସରା ବ୍ଲକ ଅଧୀନ 1 ଆମପାଣି, 2 କାଉଡୋଳା, 3 ବଡ଼ପୋଡ଼ଗଡ଼ା, 4 ବରଡଙ୍ଗା, 5 ଡୁଡ଼କାଢେଙ୍ଗା, 6 ମହିମା, 7 ସାନପୋଡ଼ଗୁଡ଼ା, 8 ଗୋତମୁଣ୍ଡା ଓ 9 ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ଼ ପୂଜାରୀଗୁଡ଼ା ଓ 10 ଉସଲା ଗ୍ରାମ ପଞ୍ଚାୟତ ରହିଛନ୍ତି। ବୁଧବାର ଦିନ ଆମପାଣି ବ୍ଲକ କ୍ରିୟାନୁଷ୍ଠାନ କମିଟିର ଆବାହକ ବିଘ୍ନେଶ୍ୱର ନାୟକ, ସଭାପତି ଗୋପୀଚନ୍ଦ ନାୟକ, ଉପସଭାପତି ବିଘ୍ନେଶ୍ୱର ନାୟକ, ଟିକିଚନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ମାଝୀ, ପ୍ରଦୀପ କୁମାର ସାହୁ, ମାନିରାଜ ବାଣୁଆ, ମଧୁବନ ପାତ୍ର, କାର୍ଯ୍ୟକାରୀ ସଭାପତି ଋତୁରାଜ ମାଝୀ, ସମ୍ପାଦକ ଧନୁ ଦୁର୍ଗା, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ସାହୁ, ମନୋରଞ୍ଜନ ବାଣୁଆ, ଆଇନଜୀବୀ ମନୋଜ ନାୟକ, ଖଗେଶ୍ୱର ପ୍ରଧାନୀ, ଚକ୍ରଧର ବେଶ୍ରା, ସନ୍ତୋଷ କୁମାର ମାଝୀ, ଲକ୍ଷ୍ମୀଧର ମେହେର, ବିଜୟ କୁମାର ପଣ୍ଡା, ଜଗଦୀଶ ଚନ୍ଦ୍ର ନାୟକ, ତ୍ରିଲୋଚନ ବେଶ୍ରା ସମେତ ଆମପାଣି ଅଞ୍ଚଳର ଶତାଧିକ ଲୋକ ଉପସ୍ଥିତ ଥିଲେ। ଜିଲ୍ଲାପାଳ କ୍ରିୟାନୁଷ୍ଠାନ କମିଟିର ଦାବିକୁ ଗ୍ରହଣ କରି ଅଧଘଣ୍ଟା କାଳ ଅଞ୍ଚଳ ପାରିପାର୍ଶ୍ୱିକ ଓ ଭୌଗୋଳିକ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ ଏହି ଦାବି ଉପରେ ଗୁରୁତ୍ୱର ସହ ବିଚାର କରି ଯଥାସମ୍ଭବ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ବିଘ୍ନେଶ୍ୱର ନାୟକ ଆଉ ମୋ ଘର ହେଉଛି ଆମପାଣି।
ଆଜି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ?
ଆମର ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆଜି ଆସିବାର ଉଦ୍ଦେଶ୍ୟ ହେଲା ଯେ ସରକାର ଯେଉଁ ଗୋଟେ ଘୋଷଣା କରିଛନ୍ତି, ସେଇଟା ଅଫିସିଆଲି ହେଉ କିମ୍ବା ନନ୍ ଅଫିସିଆଲି ବି ହେଉ, ଆମେ ଜାଣିବାକୁ ପାଇଲୁ ଯେ ସରକାର ଓଡ଼ିଶାର ଅନେକ ଜାଗାରେ ନୂଆ ବ୍ଲକ ସ୍ଥାପନ କରିବା ପାଇଁ ଗୋଟେ ପ୍ରକାର ପ୍ରଚାର ହେଇଛି। ତାକୁ ଆଧାର କରିକି ଆମେ ମଧ୍ୟ ଗୋଟେ ଆଶା ରଖିକି ଆମେ ଇତିପୂର୍ବରୁ ଉପଜିଲ୍ଲାପାଳ ଧର୍ମଗଡ଼କୁ ମାନପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ। ଆଉ ଆଜି କଳାହାଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଆମ ସହିତ ଯେଉଁମାନେ ଅଛନ୍ତି, ଆମେ 10ଟା ପଞ୍ଚାୟତକୁ ନେଇକି ଯେଉଁ ବ୍ଲକ ଗଠନ କରିବାର ସ୍ୱପ୍ନ ଦେଖିଛୁ, ସେଗୁଡ଼ିକ ହେଲା ଆମପାଣି ଗ୍ରାମ ପଞ୍ଚାୟତ, କାଉଡୋଲା ଗ୍ରାମ ପଞ୍ଚାୟତ, ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ, ବରାଡଙ୍ଗା, ଡୁଡ଼କାଠେଙ୍ଗା, ମହିମା, ସାନପୋଡ଼ାଗୁଡ଼ା, ଗୋତମୁଣ୍ଡା। ଆଉ ଜୟପାଟଣା ବ୍ଲକର ଦୁଇଟି ପଞ୍ଚାୟତ ହେଉଛି, ସେଇଟା ହେଉଛି ଆପଣଙ୍କର ବଡ଼ପୂଜାରୀଗୁଡ଼ା ଏବଂ ଉଛିଲା ଗ୍ରାମ ପଞ୍ଚାୟତ। ଏପରି 10ଟା ଗ୍ରାମ ପଞ୍ଚାୟତକୁ ନେଇକି ଆମେ ଗୋଟେ ନୂତନ ବ୍ଲକ ଗଠନ କରିବାର ଆଶା ରଖିଛୁ। କାରଣ ଆମର ଏ ଅଞ୍ଚଳ ପୁରା ନିଷ୍ପେଷିତ ହେଇକି ଅଛି ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇକି ଅଛି। ଆମେ ଗୋଟେ ନିଶ୍ଚିତ ପ୍ରକାରେ ଗୋଟେ ଆମ ଆମପାଣିରେ ଯଦି ନୂତନ ବ୍ଲକ ଗଠନ ହୁଏ, ଏଇ 10ଟି ପଞ୍ଚାୟତର ଲୋକ ନିଶ୍ଚିତ ପ୍ରକାରେ ବହୁ ମାତ୍ରାରେ ଉପକୃତ ହେବେ।
ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ, ଏଇ 10ଟା ପଞ୍ଚାୟତର ଶହ ଶହ ଲୋକ ଆସିକି। ଆଉ ମାନନୀୟ ଜିଲ୍ଲାପାଳ ମହୋଦୟ ସେ ଅତି ଆଦର ସହିତ ଆମ ମେମୋରାଣ୍ଡମକୁ ଗ୍ରହଣ କଲେ ଏବଂ ସରକାରଙ୍କ ପାଖକୁ ପଠେଇବି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ।